ପଦାକୁ ଆସିଛି ଖାକିର ବିଭତ୍ସ ଚେହେରା। ଚୋରି ଉଦ୍ୟମ ଅଭିଯୋଗରେ ଜଣେ ଦିବ୍ୟାଙ୍ଗଙ୍କୁ ବିଧା ଗୋଇଠା ଦଣ୍ଡ ଦେଇଛନ୍ତି ଆରପିଏଫ୍। ଖାକି ପୋଷାକରେ ଥିବା ଏହି ଯବାନମାନେ ଅଧଘଣ୍ଟା ପାଇଁ ଅମଣିଷ ପାଲଟି ଯାଇଥିଲେ। ଚାଲିବାକୁ ଅସମର୍ଥ ଜଣେ ଦିବ୍ୟାଙ୍ଗଙ୍କୁ ଘୋଷାଡ଼ି ଘୋଷାଡ଼ି ଆଣି ସର୍ବସମ୍ମୁଖରେ ଅତି ନିର୍ଦ୍ଦୟ ଭାବରେ ଲଦି ଦେଇଥିଲେ ଲାତ, ବିଧା ଓ ଗୋଇଠା। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଆରପିଏଫ୍ର 3 ଜଣ ଯବାନ ଜଣେ ବ୍ୟକ୍ତିଙ୍କ ମୁହଁକୁ କିଭଳି ଭାବରେ ଗୋଇଠା ମାରୁଛନ୍ତି। ଆଉ ଏଠି ଠିଆ ହୋଇଥିବା ଲୋକ ଦେଖଣାହାରୀ ପାଲଟିଛନ୍ତି। ଜିଆରପି ପୁଲିସ ଦିବ୍ୟାଙ୍ଗ ଜଣକୁ ଅମାନବୀୟ ଭାବେ ମାଡ଼ ମାରୁଥିବା ବେଳେ ଜଣେ ସାଧାରଣ ଜନତା ବି ତାଙ୍କ ଦମ ଦେଖାଇଛନ୍ତି। ସେ ବି ଯବାନଙ୍କ ଭିତରେ ଗଳି ପଡ଼ି ମାଡ଼ ଖାଉଥିବା ବ୍ୟକ୍ତିଙ୍କ ମୁହଁକୁ ଗୋଟାଏ ଗୋଇଠା ମାରୁଛନ୍ତି। ବାଲେଶ୍ୱର ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଘଟିଥିବା ଏହି ଘଟଣା 4 ଦିନ ପରେ ସାମ୍ନାକୁ ଆସିଛି। ବାଲେଶ୍ୱର ବାଲିଆ ଅଞ୍ଚଳର ସମାଜସେବୀ ପାର୍ଥସାରଥୀ ଜେନା ଏହି ସମସ୍ତ ଘଟଣାର ସବୁ ଦୃଶ୍ୟକୁ କଏଦ କରି ଗଣମାଧ୍ୟମକୁ ଜଣାଇଛନ୍ତି। ଜାନୁଆରୀ 3 ତାରିଖ ଦିନ ଏହି ଅଘଟଣ ଘଟିଥିଲା। ଗୁଆହାଟୀ ଅଭିମୁଖେ ଯାଉଥିବା ଏକ ଟ୍ରେନ୍ରୁ ଜଣେ ଦିବ୍ୟାଙ୍ଗଙ୍କୁ ଘୋଷାଡ଼ି ଘୋଷାଡ଼ି ଆଣିଥିଲେ 3 ଜଣ ଆରପିଏଫ୍ ଯବାନ। ତାପରେ ଯାହା କରିଥିଲେ ଏବେ ଆପଣଙ୍କ ସାମ୍ନାରେ। ଆଇନର ରକ୍ଷକ ନିଜେ ଆଇନକୁ ହାତକୁ ନେଇଛନ୍ତି। ଦୋଷ ପ୍ରମାଣିତ ହୋଇନି, ହେଲେ ଭିନ୍ନକ୍ଷମକୁ ଦଣ୍ଡ ଦେଉଛନ୍ତି ଜିଆରପି ଯବାନ। ତେବେ ଏଠି ପ୍ରଶ୍ନ ଉଠୁଛି, ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଆଇନର ବିଧି ବ୍ୟବସ୍ଥା ରହିଛି, ହେଲେ ଚୋରି ଉଦ୍ୟମ ଅଭିଯୋଗରେ ଜଣେ ଦିବ୍ୟାଙ୍ଗଙ୍କୁ ଧରି ସର୍ବସମ୍ମୁଖରେ ଅତି ନିର୍ମମ ଭାବେ ମାଡ଼ ମାରିବାର ଅଧିକାର ଜିଆରପିକୁ ଦେଲା କିଏ? ଏଭଳି ବ୍ୟବସ୍ଥା କ'ଣ ଆଇନ ବିଭାଗରେ ରହିଛି କି? ସେପଟେ ଏହି ଘଟଣାରେ ଆରପିଏଫ୍ ଏସ୍ଆଇଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି। ତାଙ୍କ କହିବା କଥା, ବାଲେଶ୍ୱରରେ ଥିବା ଆରପିଏଫ୍ ଯବାନ ଏଭଳି କରିନାହାନ୍ତି, ତାଙ୍କ ନଜରକୁ ଏ ଘଟଣା ଆସିନି। ତେବେ ଅନ୍ୟ ସ୍ଥାନରୁ ଆସିଥିବା ସ୍କ୍ୱାଡ୍ ଏପରି କରିଥାଇପାରନ୍ତି। ତେବେ ଭିଜୁଆଲର ତର୍ଜମା କରାଯିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆରପିଏଫ୍ ଏସ୍ଆଇ ଆରଏସ୍ ସାଧୁ।
यहाँ से तो कोई हम लोग का आरपीएफ का तो कोई मारा नहीं है, जो मेरे पास रिपोर्ट है अभी तक। अभी वो उसमें स्कॉट पार्टी भी होती है ट्रेन में, जैसे जो ट्रेन है कुछ ट्रेनें स्कॉट होती हैं, उसमें तो हो सकता है स्कॉट पार्टी, लेकिन हम यहाँ से रिपोर्ट लिया, हमको ऐसा कुछ नहीं मिला कि कोई मारा ऐसा जो बताया जा रहा है। फर्दर जो एक्शन है, डिपार्टमेंटल एक्शन होगा, ये तो ऐसा कोई मालूम होता है तो, लेकिन जहां तक मैं रिपोर्ट लिया हूँ यहाँ पे कोई मारा नहीं है।